ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ପିପିଲିରୁ ଆସୁଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ପିପିଲି ଉପନିର୍ବାଚନ ପାଇଁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମାରିଛନ୍ତି। ନିର୍ବାଚନ କମିଶନ ମେ 13 ତାରିଖର ସାନି ତାରିଖ ଘୋଷଣା କରିବା ପରେ କଂଗ୍ରେସ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ତ ବିଶ୍ୱକେଶନ ପିପିଲି ପାଇଁ ନୂଆ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରିବେ, ଅର୍ଥାତ୍ ସୋନିଆ ଗାନ୍ଧୀ ତାଙ୍କ ନାଁରେ ମୋହର ମଧ୍ୟ ମାରିଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରକୁ କେଉଁ ଆଧାରରେ କଂଗ୍ରେସ ପିପିଲିରୁ ଉପନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଉଛି?
ନିହାତି ଭାବରେ ଗୋଟେ ନୂଆ ମୁହଁକୁ ବିଶ୍ୱକେଶନ ହରିଚନ୍ଦନ ତାଙ୍କୁ ନୂଆ ମୁହଁକୁ କଂଗ୍ରେସ ସାମ୍ନାକୁ ଆଣିଛି ଏବଂ ଯୋଉଭଳି ଭାବେ ପୂର୍ବରୁ ଚର୍ଚ୍ଚା ରହୁଥିଲା ଯେ ସ୍ୱର୍ଗତ ଅଜିତ ମଙ୍ଗରାଜ ଯିଏକି ପୂର୍ବତନ ପ୍ରାର୍ଥୀ ଥିଲେ, ତାଙ୍କର ପରିବାରରୁ କାହାକୁ ଜଣକୁ ଟିକେଟ ହୁଏତ ମିଳିପାରେ ଏବଂ ଏ ନେଇ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଏକ କମିଟି ଗଠନ କରିଥିଲେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କମିଟି ଏବଂ ଏହାର ଅଧ୍ୟକ୍ଷ ମଧ୍ୟ ଥିଲେ ପ୍ରଦୀପ ମାଝୀ। ଏବଂ ପ୍ରଦୀପ ମାଝୀ ମଧ୍ୟ ପୂର୍ବରୁ କହିଥିଲେ ଯେ ପ୍ରାଥମିକତା ଦିଆଯିବ ଅଜିତ ମଙ୍ଗରାଜଙ୍କ ପରିବାରକୁ ଏବଂ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗ ଯେତେବେଳେ ରାଜି ହୋଇନଥିଲେ, ଅରାଜି ହୋଇଥିଲେ, ସେଭଳି ସ୍ଥିତିରେ ଅନ୍ୟମାନଙ୍କ କଥା ଯେତେବେଳେ ଆସୁଥିଲା, ପୂର୍ଣ୍ଣ ସ୍ୱାଇଁଙ୍କ କଥା କୁହନ୍ତୁ, ମାନସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ ବା ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, ତାରି ଭିତରେ କୋଉଠି ନା କୋଉଠି ଗୋଟେ ନୂଆ ମୁହଁ। ଏବଂ ଆପଣ ଜାଣିଛନ୍ତି ଭବାନୀ ଯେ ଇଏ ହଉଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହେଉଛନ୍ତି ପୁରୀ ଜିଲ୍ଲା ସେବା ଦଳର ସାଂଗଠନିକ ମୁଖ୍ୟ ଏବଂ ସେ ତୃଣମୂଳ ସ୍ତରରୁ କାମ କରିଛନ୍ତି, କରୁଛନ୍ତି ମଧ୍ୟ କଂଗ୍ରେସ ଦଳ ପାଇଁ, ତା ସହିତ ଜଣେ ଜଣାଶୁଣା ଆଡଭୋକେଟ ମଧ୍ୟ। ତେଣୁକରି କଂଗ୍ରେସ ଏମିତି ଏକ ନୂଆ ମୁହଁକୁ ଆଣିବାକୁ ଚାହିଁଛି ଯାହାଙ୍କର ଗୋଟେ ସ୍ୱଚ୍ଛ ନିର୍ମଳ ଭାବବୃତ୍ତି ସ୍ଥାନୀୟ ଅଞ୍ଚଳରେ ଥିବ, ଡେଲାଙ୍ଗବାସୀଙ୍କ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ ତାଙ୍କର ଗୋଟେ ଭଲ ରହିଛି, ସାଂଗଠନିକ ସ୍ଥିତି ମଜବୁତ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି କମିଟି ଗୋଟିଏ ହିଁ ନାଁ କେବଳ ସୁପାରିଶ କରିଥିଲା ଏବଂ ଏଇ ଗୋଟିଏ ନାଁକୁ ମଧ୍ୟ ସୋନିଆ ଗାନ୍ଧୀ ମୋହର ମାରିଛନ୍ତି। ନିହାତି ଭାବରେ କୁହାଯାଇ ପାରିବ ଯେ କଂଗ୍ରେସ ଯୋଉଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି ଏବଂ ବର୍ତ୍ତମାନ ଆପଣ ଜାଣିଥିବେ ଯେ ମେ 16ରେ ଯୋଉ ନିର୍ବାଚନ ହବାକୁ ଯାଉଛି ସେଥିରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ପୂର୍ବରୁ।
ଜଗଦୀଶ, ନୂଆ ଚେହେରା, ନୂଆ ପ୍ରାର୍ଥୀ, କଂଗ୍ରେସ ନିଶ୍ଚିତ ଭାବରେ ଯେମିତି ବାଲେଶ୍ୱର ଉପନିର୍ବାଚନ, ଜଗତସିଂହପୁରରେ ଯେଉଁ ନିର୍ବାଚନ ହୋଇଥିଲା ସେଥିରେ ସେସବୁଥିରେ ଯେମିତି ରିସ୍କ ନେଇଛି, ଇଏ କମ ବଡ଼ ରିସ୍କ ବି ନୁହେଁ।
ବିଲକୁଲ ଭବାନୀ, ମୁଁ ଆପଣଙ୍କ ସହ ଏକମତ ହେବି, କାରଣ ବର୍ତ୍ତମାନ କଂଗ୍ରେସର ସ୍ଥିତି କଣ ତାହା ସାରା ଦେଶର ଚିତ୍ର ହିଁ ବୟାନ କରୁଛି ଏବଂ ସେଭଳି ସ୍ଥଳରେ ଯଦି ଆମେ ଦେଖିବା ଓଡିଶାର ସ୍ଥିତି, ତ ନିହାତି ଭାବରେ କଂଗ୍ରେସ ତୃତୀୟ ଦଳ ଭାବରେ ରାଜ୍ୟରେ ବର୍ତ୍ତମାନ ନିଜର ଭୂମିକା ତୁଲାଉଛି। ତ ଏଭଳି ପରିସ୍ଥିତିରେ କଂଗ୍ରେସର ଯୋଉ 9 ଜଣ ବିଧାୟକ ଅଛନ୍ତି ତା ଦୁଇ ଅଙ୍କ ଛୁଉଁଛି ନା ନାହିଁ ତାହା ହଉଛି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଏଭଳି ପରିସ୍ଥିତିରେ କଂଗ୍ରେସ ପକ୍ଷରୁ ଯୋଉ କମିଟି କରାଯାଇଥିଲା, କମିଟି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ଦିଗକୁ ମଧ୍ୟ ତର୍ଜମା କରିଛନ୍ତି।
କିନ୍ତୁ ଯେତେବେଳେ ଚର୍ଚ୍ଚା ହେଉଥିଲା କଂଗ୍ରେସର ନେତାମାନେ, ବିଧାୟକମାନେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ନାଁ ତ ଆଗକୁ ଆଣୁନଥିଲେ ନା ଆଗକୁ ତାଙ୍କ ନାଁ ମଧ୍ୟ ଥିଲା, ରେସ୍ରେ ତାଙ୍କ ନାଁ ବି ଥିଲା ଜଗଦୀଶ?
ଜଣେ ହୁଏତ ଦେଖନ୍ତୁ ଭବାନୀ, ରେସରେ କେବେ ବି ତାଙ୍କ ନାଁ ନଥିଲା ଏବଂ ପୂର୍ବରୁ ଯାହା ଚର୍ଚ୍ଚା ହଉଥିଲା ସେଇ ଚାରି ଜଣଙ୍କ ନାଁ ଚର୍ଚ୍ଚା ହଉଥିଲା। ମାନସ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ନିଶିକାନ୍ତ ମିଶ୍ରଙ୍କ କଥା କୁହନ୍ତୁ ବା ପୂର୍ଣ୍ଣ ସ୍ୱାଇଁଙ୍କ କଥା କୁହନ୍ତୁ, କିନ୍ତୁ ବିଶ୍ୱକେଶନଙ୍କ ନାଁ ଜମା ଚିତ୍ରରେ ନଥିଲା ଏବଂ କୋଉଠି ନା କୋଉଠି ଇଏ ଗୋଟେ କୁହାଯାଇ ପାରିବ କଂଗ୍ରେସ ଦଳ ପକ୍ଷରୁ ଗୋଟେ କାର୍ଡଟେ ଖେଳାଯାଇଛି ଏବଂ ନିହାତି ଭାବରେ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ବା ନୂଆ ମୁହଁକୁ ଦବା ପାଇଁ କଂଗ୍ରେସ ଚାହିଁଛି ଏବଂ ଯାହାକି ଲୋକଙ୍କ ବା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ସହାୟକ ହୁଏତ ହେଇପାରେ। ପୂର୍ବରୁ କଥା କୁହାଯାଉଥିଲା ଯେ ଅଜିତ ମଙ୍ଗରାଜଙ୍କ ପରିବାରକୁ ଯଦି ଦିଆଯାଏ ତାହେଲେ ନିହାତି ଭାବେ ଗୋଟେ ସିମ୍ପାଥି ଗେନ୍ କରିବା ପାଇଁ କଂଗ୍ରେସ ହୁଏତ ଆଗେଇ ପାରେ, କିନ୍ତୁ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗ ଯେତେବେଳେ ରାଜି ନ ହୋଇଥିଲେ ସେ ସମୟରେ ଗୋଟେ ନୂଆ ମୁହଁକୁ କଂଗ୍ରେସ ଭରସା କରିଛି, ନୂଆ ମୁହଁକୁ ସାମ୍ନାକୁ ଆଣିଛି ଏବଂ ପିପିଲି ଭଳି ଗୋଟେ ହାଇ ପ୍ରୋଫାଇଲ କନଷ୍ଟିଚୁଏନ୍ସିରେ
ନା, ଯୋଉ ସ୍ଥିତି କଂଗ୍ରେସର ପିପିଲିରେ ଅନ୍ୟ ନେତା ଯେଉଁମାନଙ୍କର ନାଁ ରେସ୍ରେ ଥିଲା, ଯଦିଓ ଆପଣ କହୁଛନ୍ତି ଯେ କମିଟି ଏକମାତ୍ର ନାଁ ହିଁ ସୁପାରିଶ କରିଥିଲା ଏବଂ ସେ ହେଉଛନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଅନ୍ୟମାନେ ରିସ୍କ ନେବାକୁ ଚାହିଁଲେ ନାହିଁ ବା ନିର୍ବାଚନ ଲଢ଼ିବା ପାଇଁ ମନା କଲେ, ଯେମିତି ଅଜିତ ମଙ୍ଗରାଜଙ୍କ ପରିବାର ତରଫରୁ ମନା କରାଗଲା ନା ଆମର ପରିବାରର କୌଣସି ଲୋକ ବା ନିର୍ବାଚନ ଲଢ଼ିବେ ନାହିଁ, ତାପରେ ବିଶ୍ୱକେଶନ ହିଁ ସାମ୍ନାକୁ ଆସିଲେ ବୋଧହୁଏ।
ନିହାତି ଭାବରେ ଯେତେବେଳେ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗର ମନା କଲେ ଏବଂ ସେମାନେ ଅରାଜି ହେଲେ ଯେ ତାଙ୍କ ପରିବାରରୁ କେହି ଜଣେ ହିଁ ପ୍ରାର୍ଥୀ ହେବେ ନାହିଁ, ସେଭଳି ପରିସ୍ଥିତିରେ ଯୋଉମାନଙ୍କ ନାଁ ପୂର୍ବରୁ ଉପନିର୍ବାଚନ ପ୍ରଥମ ପର୍ଯ୍ୟାୟରୁ ଯେତେବେଳେ ଚର୍ଚ୍ଚାକୁ ଆସୁଥିଲା ସେ ସମସ୍ତଙ୍କୁ ବାଦ ଦିଆଗଲା ଏବଂ କେବଳ କମିଟି ଗୋଟିଏ ନୂଆ ମୁହଁକୁ ହିଁ ଆଧାର କରି ଏଭଳି ନିଷ୍ପତ୍ତି ନେଇଥିଲା ଏବଂ ସୁପାରିଶ ମଧ୍ୟ କେବଳ ଗୋଟିଏ ହିଁ ନାଁ କରିଥିଲା, ଯାହାକୁ କି ମୋହର ମାରିଛନ୍ତି ରାଷ୍ଟ୍ରୀୟ କମିଟି। ତ ନିହାତି ଭାବରେ କୁହାଯାଇ ପାରିବ ଯେ କଂଗ୍ରେସର ଇଏ ଯୋଉ ପ୍ରାର୍ଥୀଙ୍କୁ ଦିଆଯାଇଛି ଗୋଟିଏ ପଟେ କୁହାଯାଇପାରିବ ଗୋଟେ ନୂଆ ମୁହଁ, ଅନ୍ୟପଟେ ନିଜର ସ୍ୱଚ୍ଛତାର ଗୋଟେ ପରିଚୟ ଦେବା ପାଇଁ ବା ନୂଆ ମୁହଁକୁ ଗୋଟେ ନୂଆ କାର୍ଡ ଖୋଲିବା ପାଇଁ ଇଏ ଗୋଟେ ଗେମ୍ ପ୍ଲାନ ମଧ୍ୟ କୁହାଯାଇପାରିବ କଂଗ୍ରେସ ପକ୍ଷରୁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ବିଜେଡିର ଗଡ କୁହାଯାଉଛି। 2000 ମସିହା ପରଠାରୁ ସେଠାରେ ଅନ୍ୟ କୌଣସି ଦଳ ପ୍ରବେଶ କରିପାରିନାହାନ୍ତି। ପ୍ରଦୀପ ମହାରଥୀଙ୍କ ଏରିଆ ଏବଂ ତାଙ୍କ ପୁଅ ମଧ୍ୟ ଲଢୁଛନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ କଂଗ୍ରେସ ଗୋଟେ ନୂଆ ମୁହଁକୁ ସାମ୍ନାକୁ ଦଉଛି, ସିଏ ମଧ୍ୟ କାଠିକର ପାଠ ହବ ଯେ କଂଗ୍ରେସ ଅନ୍ତତଃ ତାର ସ୍ଥିତି ବଜାୟ ରଖିବ ବା ଭୋଟିଂ ହାରକୁ ଅଧିକା କରୁଛି ନା ରେସରେ ଆଗକୁ ଯାଉଛି।
ତ ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀ ଏବଂ ନୂଆ ଚେହେରାକୁ କଂଗ୍ରେସ ସାମ୍ନାକୁ ଆଣିଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ହୋଇଛନ୍ତି କଂଗ୍ରେସର ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ସିନିୟର ରିପୋର୍ଟର ଆଲୋଚନା କରୁଥିଲେ ଏ ବାବଦରେ।